ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ଗୁଗଲରେ ଆଉ କ୍ରୋମ୍ରେ ଖରାପ ୱେବସାଇଟ୍କୁ ବନ୍ଦ କରିପାରିବେ, ଭୁଲ ୱେବସାଇଟ୍କୁ ବନ୍ଦ କରିପାରିବେ, ଷ୍ଟପ୍ କରିପାରିବେ, ବ୍ଲକ୍ କରିନେଇପାରିବେ। ଏଥିପାଇଁ ଆପଣଙ୍କୁ ତିନୋଟି ସେଟିଂ କରିବାକୁ ପଡ଼ିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଏହାର ଭିତରେ ଆପଣଙ୍କୁ ଦୁଇଟି ସେଟିଂ କରିବାକୁ ପଡ଼ିବ। ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ତଳେ ଅପସନ୍ ଅଛି ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି, ସିଲେକ୍ଟ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ସେଫ୍ ବ୍ରାଉଜିଂ, ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଏନହାନ୍ସ ପ୍ରୋଟେକ୍ସନ୍, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠୁ ବ୍ୟାକ୍ କରିବେ, ପୁଣି ସ୍କ୍ରୋଲ୍ କରିକି ଟିକେ ତଳକୁ ଆସିବେ। ଏଠି ଅପସନ୍ ଅଛି ୟୁଜ୍ ସିକ୍ୟୁର ଡିଏନ୍ଏସ୍, ସିଲେକ୍ଟ କରିବି। ଡିଏନ୍ଏସ୍ ସେଟିଂକୁ ଅନ୍ କରିବି। ତଳେ ଅପସନ୍ ଦେଖିବାକୁ ମିଳିବ ଚୁଜ୍ ଆନାଦର ପ୍ରୋଭାଇଡ଼ର, ସିଲେକ୍ଟ କରିବି। କଷ୍ଟମରେ ଏଠି କ୍ଲିକ୍ କରିବି। ତାପରେ ଏଠି ସିଲେକ୍ଟ କରିବେ କ୍ଲିନ୍ ବ୍ରାଉଜିଂ, ଫ୍ୟାମିଲି ଫିଲ୍ଟର, ଏଇ ଅପସନ୍ ସିଲେକ୍ଟ କରିବେ। ତ କ୍ରୋମ୍ ବ୍ରାଉଜର ଏଇ ଦୁଇଟି ସେଟିଂ କରିନେବି। ଏବେ ଗୁଗଲରେ ଗୋଟେ ସେଟିଂ କରିବି। ଗୁଗଲ ଓପନ୍ କରିବି, ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବି, ସେଟିଂରେ ଏଠି କ୍ଲିକ୍ କରିବି, privacy and safety option select କରିବି। ତଳେ ଅପସନ୍ ଅଛି ସେଫ୍ ସର୍ଚ୍ଚ, ସିଲେକ୍ଟ କରିବି। ଯଦି ଏଠି ଅଫ୍ ଥିବ କିମ୍ବା ବ୍ଲର୍ରେ ସିଲେକ୍ଟ ଥିବ, ତାହେଲେ ଏଠି ଫିଲ୍ଟର ଅପସନ୍ ସିଲେକ୍ଟ କରିନେବେ। ଫିଲ୍ଟର ଅପସନ୍ ଅନ୍ ହେଇସାରିଛି। ଯଦି ଆପଣ ଏଇ ତିନୋଟି ସେଟିଂ କରିନେବେ, ତାହେଲେ ଖରାପ ୱେବସାଇଟ୍, ଭୁଲ ୱେବସାଇଟ୍ ବନ୍ଦ ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।